ପଖାଳ ତ ଗରିବମାନଙ୍କର ସବୁଦିନିଆ ଖାଦ୍ୟ। ଆପଣ ଯଦି ଆମ ଗାଁ ଗହଳିରେ ଦେଖିବେ, ମୁଁ ମୋ ନିଜ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ସକାଳୁ ଉଠିଲା ମାନେ ମୋ ବୋଉ ପଖାଳ ଭାତ ସହିତ ତା ସହିତ ଭଜା, କିଛି ଶାଗ ଭଜା ହେଉ କି ନହେଲେ ବଡ଼ି, ଆଳୁ ଚକଟା। ପଖାଳର ଭାତର ଯେଉଁ ଚାର୍ମ ବା ପଖାଳର ଯେଉଁ ଭାତର ଯେଉଁ ମଜା ଆଉ କୌଣସି ଦେଶରେ ନାହିଁ ବା ଅନ୍ୟ ରାଜ୍ୟରେ ମଧ୍ୟ ନାହିଁ। ଗୋଟେ ଅନ୍ୟ ଦେଶକୁ ଯାଇଥିଲି, ଯେଉଁଟାକି ନେପାଳକୁ ଯାଇଥିଲି। ମୁଁ ଭାବିଲି ନେପାଳରେ ବୋଧେ ପଖାଳ ମିଳିବ। ମୋ ଦେହଟା ଟିକେ ଖରାପ ଥିଲା। ମୁଁ ଭାବିଲି ପଖାଳ ଖୋଜିଲି ଖାଇବି ବୋଲିକି, କିନ୍ତୁ ପଖାଳ ସେଠି ପାଇନଥିଲି। ଯେତେବେଳେ ମୁଁ ଭାତକୁ ଆଣି, ତତଲା ବା ଗରମ ଭାତକୁ ଆଣି ତା ଦେହରେ ପାଣି ଦେଇ ଯେତେବେଳେ ପଖାଳ କରି ଖାଇଲି, ସେଠିକା ଲୋକ ଯେତେବେଳେ ଦେଖିଲେ ସେମାନେ ହସିଲେ, କହିଲେ, "अरे, ऐसे कैसे खा रहा है? ये क्या खाना है?" ମୁଁ କହିଲି, "ये उड़ीसा का जगन्नाथ मंदिर जानते हैं? नेपाल और पुरी जगन्नाथ मंदिर का जो रिलेशन है, मंदिर जगन्नाथ मंदिर में जो पखाल होता है, वो भगवान का जो प्रसाद होता है, वो पखाल होता है, वही चीज़ है।" ଏ ପଖାଳକୁ ନେଇକି ଆମେ ଗର୍ବ କରିବା ଦରକାର। ଓଡ଼ିଆ, ବିଶେଷ କରି ଓଡ଼ିଶାର ଲୋକ, ଓଡ଼ିଆମାନେ ବେଶୀ ଗର୍ବ କରିବା ଦରକାର। ପାଖାପାଖି ଆମେ ଆଜି 200ରୁ 300 ଲୋକଙ୍କ ପାଖାପାଖି ଆମେ ପଖାଳ କରିଛୁ। ତା ବାଦ ବି ମଧ୍ୟ ଆହୁରି ରୋଷେଇ ଚାଲିଛି। ଆମେ ବର୍ତ୍ତମାନ ଟାର୍ଗେଟ୍ ରଖିଛୁ 700 800 ଲୋକ ପାଇଁ ପଖାଳ କରିବା ପାଇଁକା। ଆ ଦେହରେ ଦେଖିବେ ଚୁଙ୍ଗୁଡ଼ି ଶୁଖୁଆ ଅଛି, ବିଭିନ୍ନ ପ୍ରକାର ଶୁଖୁଆ ମାଛ ତ ଅଲଗା, ଶୁଖୁଆର ବିଭିନ୍ନ ପ୍ରକାର ଆଇଟମ୍ କରାଯାଇଛି। ପଖାଳ, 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 ତା ଦେହରେ ଟିକେ ଲେମ୍ବୁ ଯଦି ଚିପୁଡ଼ି ଦେବ, ତାଠାରୁ ଆଉ ସ୍ୱାଦ କିଛି ନାହିଁ। ସେଇ ପଖାଳକୁ ପେଟେ ଖାଇଲା ପରେ, ତୋରାଣି ପିଇଦେଲା ପରେ ତାର ସ୍ୱାଦ ମଧ୍ୟ ଆଉ କେଉଁଥିରେ ନାହିଁ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ଜଣେ ସାମାଜିକ କର୍ମୀ।
ଆଜ୍ଞା, ଆପଣ ଜଣେ ସାମାଜିକ କର୍ମୀ, ଜଣେ ସମାଜସେବୀ। ମାର୍ଚ୍ଚ 20 ଆନ୍ତର୍ଜାତୀୟ ପଖାଳ ଦିବସ, ଆଜି ମଧ୍ୟ ଆପଣ ପଖାଳ ଦିବସ ପାଳନ କରୁଛନ୍ତି। କ'ଣ ଗୋଟେ ମୁଖ୍ୟ ଆଭିମୁଖ୍ୟ ରଖି?
ନାଇଁ, ପଖାଳ ଦିବସ ଯଦି ଆମେ ଧରିବା, ଓରିଜିନାଲ୍ ହେଉଛି ବା ମାର୍ଚ୍ଚ 20 ତାରିଖ। ପଖାଳ ତ ଗରିବମାନଙ୍କର ସବୁଦିନିଆ ଖାଦ୍ୟ। ଆପଣ ଯଦି ଆମ ଗାଁ ଗହଳିରେ ଦେଖିବେ, ମୁଁ ମୋ ନିଜ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ସକାଳୁ ଉଠିଲା ମାନେ ମୋ ବୋଉ ପଖାଳ ଭାତ ସହିତ ତା ସହିତ ଭଜା, କିଛି ଶାଗ ଭଜା ହେଉ କି ନହେଲେ ବଡ଼ି, ଆଳୁ ଚକଟା, ବାଇଗଣ ଚକଟା, ତା ସାଙ୍ଗରେ ଆମର ଗାଈ ଥିଲା ସେତେବେଳେ। ଏବେ ଯେଉଁ ଘିଅ ତ ଆପଣ ଦେଖିବେ, ଏବେ ଯେଉଁ ଦହି ମିଳୁଛି ସେ ଦହି ତ ଅଲଗା ପ୍ରକାର। ସେତେବେଳେ ଯେଉଁ ଗାଁ ଗହଳିରେ ଯେଉଁ ଦହି ମିଳୁଥିଲା, ବସା ଦହି ତାକୁ କୁହାଯାଏ ବା ତାକୁ ଇଏ କରାଯାଏ, କ'ଣ କରାଯାଏ, ଆପଣଙ୍କର ଦହିଟାକୁ ମନ୍ଥିକି ଯେଉଁ ନାଲିଆ ଦହି ବାହାର କରାଯାଏ, ସେ ଦହି ତ ଆଜିକାଲି ଆଉ ମିଳୁନାହିଁ। ସେ ଦହିରେ ଆମେ ସେତେବେଳେ ଭାତ ଖାଉଥିଲୁ। ଦହି ପଖାଳ ଯେତେବେଳେ ଆମେ ଖାଉଥିଲୁ, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରି ସ୍କୁଲ ଯାଉଥିଲୁ। ଆଉ ପଖାଳର ଭାତର ଯେଉଁ ଚାର୍ମ ବା ପଖାଳର ଯେଉଁ ଭାତର ଯେଉଁ ମଜା ଆଉ କୌଣସି ଦେଶରେ ନାହିଁ ବା ଅନ୍ୟ ରାଜ୍ୟରେ ମଧ୍ୟ ନାହିଁ। ଏଇ ପଖାଳ ଭାତଟା ଓଡ଼ିଶାରୁ ହିଁ ଆରମ୍ଭ ହେଇଛି। ଜଗନ୍ନାଥ ମଧ୍ୟ ପଖାଳ ଖାଉଥିଲେ, ଦହି ପଖାଳ ଖାଉଥିଲେ। ଆମର ପରମ୍ପରା ହେଉଛି ପଖାଳ। ଏଇ ପଖାଳକୁ ନେଇକି ଆମେ ବହୁତ ମଧ୍ୟ ଖୁସି। ମୁଁ ଏବେ ବିଶ୍ୱାସ କରିବେନି, 15 ଦିନ ତଳେ ଯାଇଥିଲି, ଗୋଟେ ଅନ୍ୟ ଦେଶକୁ ଯାଇଥିଲି, ଯେଉଁଟାକି ନେପାଳକୁ ଯାଇଥିଲି। ମୁଁ ଭାବିଲି ନେପାଳରେ ବୋଧେ ପଖାଳ ମିଳିବ। ମୋ ଦେହଟା ଟିକେ ଖରାପ ଥିଲା। ମୁଁ ଭାବିଲି ପଖାଳ ଖୋଜିଲି ଖାଇବି ବୋଲିକି, କିନ୍ତୁ ପଖାଳ ସେଠି ପାଇନଥିଲି। ଯେତେବେଳେ ମୁଁ ଭାତକୁ ଆଣି, ତତଲା ବା ଗରମ ଭାତକୁ ଆଣି ତା ଦେହରେ ପାଣି ଦେଇ ଯେତେବେଳେ ପଖାଳ କରି ଖାଇଲି, ସେଠିକା ଲୋକ ଯେତେବେଳେ ଦେଖିଲେ ସେମାନେ ହସିଲେ, କହିଲେ, "अरे, ऐसे कैसे खा रहा है? ये क्या खाना है?" ମୁଁ କହିଲି, "ये उड़ीसा का जगन्नाथ मंदिर जानते हैं? नेपाल और पुरी जगन्नाथ मंदिर का जो रिलेशन है, मंदिर जगन्नाथ मंदिर में जो पखाल होता है, वो भगवान का जो प्रसाद होता है, वो पखाल होता है, वही चीज़ है।" ସମସ୍ତେ ଖୁସି ହେଇଥିଲେ ମଧ୍ୟ। ମୋ ଦେଖା ଦେଖି ଆଉ ଦୁଇ ତିନି ଜଣ ମଧ୍ୟ ସେଇ କଂସା ବା ତାଙ୍କ ଯେଉଁ ବେଲା ଥିଲା, ତା ଦେହରେ ମଧ୍ୟ ଭାତକୁ ପକାଇକି ଲେମ୍ବୁ ଦଳି, ସେଠିକାର ଯେଉଁ ଲୋକାଲ୍ ଦହି ତାକୁ ପକାଇ ଆମେ ପଖାଳ କରିକି ଖାଇଥିଲୁ। ଏ ପଖାଳ ହେଉଛି ଗୋଟେ ଏମିତିଆ ଜିନିଷ, ଆ ଦେହରେ ବିଭିନ୍ନ ପ୍ରକାର ମଧ୍ୟ ଯଦି ଆମେ ସାଇନ୍ସ ଆଡ଼କୁ ଯିବା, ତା ଦେହରେ ବିଭିନ୍ନ ପ୍ରକାର ମଧ୍ୟ ଭିଟାମିନ୍ ମଧ୍ୟ ତା ଦେହରେ ରହିଛି। ପଖାଳ ଖାଇଲେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହେଇଯାଉଛି, ଯେଉଁଟାକି ସାଇନ୍ସ ମତ ଦେଉଛନ୍ତି। କିନ୍ତୁ ପଖାଳ ଆ ଦେହରେ ମଧ୍ୟ, ପଖାଳରେ ମଧ୍ୟ ବିଭିନ୍ନ ପ୍ରକାର ପଖାଳ ଅଛି। ଆପଣ ଦେଖିବେ ବାସି ପଖାଳ ଗୋଟେ ଅଛି, ଗୋଟେ ସଜ ପଖାଳ ଅଛି। ବାସି ପଖାଳ ଯେଉଁଟା ରାତିରେ ରନ୍ଧା ହେଇଥାଏ, ରାତିରେ ପାଣି ପଶିକି ରୁହେ, ଏ ସକାଳୁକୁ ମଧ୍ୟ ସେଇଟାକୁ ଆମେ ଖାଉ ଲେମ୍ବୁ ଦଳି ବା ବିଭିନ୍ନ ପ୍ରକାର ଚଟଣି ଫଟଣି ଦେଇକି। ହଁ, ପୁରୀ ଜଗନ୍ନାଥ ମନ୍ଦିରରେ ଚାଇଁ ପଖାଳ ଅଛି, ବିଭିନ୍ନ ପ୍ରକାର ପଖାଳ ଅଛି। ଏ ପଖାଳକୁ ନେଇକି ଆମେ ଗର୍ବ କରିବା ଦରକାର। ଓଡ଼ିଆ, ବିଶେଷ କରି ଓଡ଼ିଶାର ଲୋକ, ଓଡ଼ିଆମାନେ ବେଶୀ ଗର୍ବ କରିବା ଦରକାର। ଆଉ ପଖାଳ ହେଉଛି ଆମର ପରମ ଖାଦ୍ୟ। ପଖାଳ ଠାରୁ ଆଉ କିଛି ଖାଦ୍ୟ ନାହିଁ ବୋଲି।
ଅର୍ଗାନାଇଜରେ ପଖାଳ ଦିବସ ହେଉଛି, ଏଇଟା ପ୍ରଥମ ବର୍ଷ ନା ଆଗରୁ ଆପଣ?
ନାଇଁ, ଏଇଟା ଏବେ ନୁହେଁ, ଏଇଟା ପ୍ରତିବର୍ଷ ଆମର ପଖାଳ ଦିବସ ହୁଏ। ଖାଲି ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ ଆମେ ବହୁତ ଥର କରିଛୁ, ପୁରୀରେ କରିଛୁ, ମୁଁ ବ୍ରହ୍ମପୁରରେ ମଧ୍ୟ ଆମେ କରିଛୁ। ବହୁ ଜାଗାରେ ପଖାଳ ଦିବସ ହେଇଛି। ଆମେ 20 ତାରିଖରେ ଯେତେବେଳେ ସମସ୍ତେ ପଖାଳ ଦିବସ କଲେ, ସମସ୍ତଙ୍କ ଯେତେବେଳେ ଇଣ୍ଟରେଷ୍ଟ ରହିଲା, ଆମେ ମଧ୍ୟ ଇଣ୍ଟରେଷ୍ଟ ନେଇଥିଲୁ 20 ତାରିଖ କରିବା ପାଇଁ। 20ରେ ମଧ୍ୟ ହେଇଥିଲା। ଆଜି ମଧ୍ୟ ଆଉ ଥରେ ମଧ୍ୟ ତାକୁ ମନେ ରଖିବା ପାଇଁ ବା ମନେ ପକାଇବା ପାଇଁ ଆଜି ମଧ୍ୟ।
କେତେ ଜଣ ଏ ସଂଗଠନରେ ଯୋଡ଼ି ହେଇଛନ୍ତି?
ଆ ଦେହରେ ଆମ ଯେଉଁ ମହାସଂଘ ଅଛି ବା ଯେଉଁ ସଂଗଠନ ଅଛି ଭୁବନେଶ୍ୱର।
ତା ଦେହରେ ପାଖାପାଖି ଆମେ ଆଜି 200ରୁ 300 ଲୋକଙ୍କ ପାଖାପାଖି ଆମେ ପଖାଳ କରିଛୁ। ତା ବାଦ ବି ମଧ୍ୟ ଆହୁରି ରୋଷେଇ ଚାଲିଛି। ଆମେ ବର୍ତ୍ତମାନ ଟାର୍ଗେଟ୍ ରଖିଛୁ 700-800 ଲୋକ ପାଇଁ ପଖାଳ କରିବା ପାଇଁକା।
କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି? ତା ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ସେବା ପ୍ରଦାନ କରୁଛନ୍ତି, ଯେଉଁମାନେ ଭୋକିଲା ଭୋକିଲା ପେଟରେ ଟିକେ ଦାନା ଦେଉଛନ୍ତି ଆପଣ, କ'ଣ
ଆ ଦେହରେ ଯେଉଁ ପଖାଳ ଆଜି କରାଯାଇଛି, ଆ ଦେହରେ ସବୁ ଯେଉଁ ଅସହାୟ ନିଃସହାୟ ଲୋକମାନେ ଅଛନ୍ତି ବା ଯେଉଁ ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଶେଷ କରି ନିମନ୍ତ୍ରଣ କରାଯାଇଛି। ଆଉ କିଛି ଭଲ ଲୋକ ମଧ୍ୟ ଆ ଦେହରେ ସମସ୍ତଙ୍କୁ, ସବୁ କାଟାଗୋରୀର ଲୋକ ପାଇବେ। ଆ ଦେହରେ କେବଳ ଗୋଟିଏ ସମାଜର କାଟାଗୋରୀ ପାଇବେନି, ବିଭିନ୍ନ ପ୍ରକାର କାଟାଗୋରୀ ଲୋକଙ୍କୁ ଡକାଯାଇଛି। ସେମାନେ ଆଜି ପଖାଳ ଦିବସରେ ଆ ଦେହରେ ଦେଖିବେ ଚୁଙ୍ଗୁଡ଼ି ଶୁଖୁଆ ଅଛି, ବିଭିନ୍ନ ପ୍ରକାର ଶୁଖୁଆ ମାଛ ତ ଅଲଗା, ଶୁଖୁଆର ବିଭିନ୍ନ ପ୍ରକାର ଆଇଟମ୍ କରାଯାଇଛି। ଗୋଟେ ଛେଚା ହେଇକି ରସୁଣ ଦିଆ ହେଇକି ଶୁଖୁଆକୁ ଛେଚା ହେଇକି ଗୋଟେ କରାଯାଇଛି। ତା ସହିତ ଆଉ ଗୋଟେ ଶୁଖୁଆ ଭଜା ବି ମଧ୍ୟ କରାଯାଇଛି, ମାଛ ଭଜା କରାଯାଇଛି, ଚୁଙ୍ଗୁଡ଼ି ଭଜା କରାଯାଇଛି। ନିମ ପିତା, ଯେଉଁଟାକି ନିମ ପିତା ବୋଇଲେ ତାର ଯେଉଁ କଢ଼ିକି ମଧ୍ୟ ନେଇକି ଏକ ପ୍ରକାର ଚୁଚୁଡ଼ା କରାଯାଇଛି। ଏମିତି ବିଭିନ୍ନ ପ୍ରକାର ଆଜି କରାଯାଇଛି। 8, 10, 15 ପ୍ରକାର ପାଖାପାଖି ଭଜା ଫଜା କରାଯାଇଛି। ଆଉ ବାଇଗଣ ଚଟଣି, ଯେଉଁଟାକି ଆପଣମାନେ ଆଜିକାଲି ତ ଆପଣ ଦେଖିଥିବେ, ପିଲାଦିନେ ଆମେ ଯେଉଁ ବାଇଗଣ ଖାଉଥିଲୁ ସେଇଟା ଦେଶୀ ବାଇଗଣ କୁହାଯାଉଥିଲା। ସେ ବାଇଗଣ ଖାଇଲା ପରେ କି ବାସ୍ନା ହେଉଥିଲା, ପୋଡ଼ିଦେଲା ପରେ ବା ସିଝେଇ ଦେଲା ପରେ ସେ ବାଇଗଣର ଯେଉଁ ବାସ୍ନା, ଏବେ ଆଉ ସେ ବାଇଗଣର ବାସ୍ନା ନାହିଁ। ଏବେ ସବୁ ବିଟି ବାଇଗଣ ପଳେଇ ଆସିଲାଣି, ଯେଉଁଟାକି ହାଇବ୍ରିଡ଼ ବାଇଗଣ ପଳେଇ ଆସିଲାଣି। ଦେଖିବା, ତଥାପି ମଧ୍ୟ ଆମେ ଚିନ୍ତା କରିଛୁ, କାଲି ମଧ୍ୟ ଏକ ନମ୍ବର ହାଟରୁ ଦେଶୀ ବାଇଗଣ କିଛି ଆଣିଛୁ, ପୁରା ଯଦି ନ ମିଳିଲା କିଛି ଆଣିଛୁ, ତା ଦେହରେ ମଧ୍ୟ ମିଶାଇକି କରୁଛୁ।
ଗରିବ ଲୋକଙ୍କ ପେଟରେ ଟିକେ ଦାନା ଦେବା ପାଇଁ କେତେ ଆତ୍ମସନ୍ତୋଷ ଲାଗୁଛି? ଏବଂ ଆଉ ଗୋଟେ ଶେଷ କଥା, ପଖାଳକୁ ଜିଆଇ ଟ୍ୟାଗର ମାନ୍ୟତା ମିଳୁ ବୋଲି କିଛି ରାଜନେତାମାନେ ଦାବି
ଖାଲି ରାଜନେତାମାନେ ଜିଆଇ ଟ୍ୟାଗ ମିଳୁ ବୋଲି ଦାବି କରୁନାହାନ୍ତି, ଆମେ ମଧ୍ୟ ବହୁ ସମୟରେ ବହୁ ଫୋରମରେ ଉଠେଇଛୁ, ଆମ ଫୋରମରେ, ଯେ ପଖାଳ ଯେହେତୁ ଆମର ହେଉଛି ପାରମ୍ପରିକ ଖାଦ୍ୟ, ସେଥିପାଇଁ ତାକୁ ଜିଆଇ ଟ୍ୟାଗ ମାନ୍ୟତା ଦିଆଯାଉ। ଏବଂ ତା ସହିତ ପଖାଳକୁ ନେଇ ଆମେ ବହୁତ ଖୁସି ଅଛୁ। ମୁଁ ତ ସଦାବେଳେ ଖୁସି, ପଖାଳ ମୋର ହେଉଛି ଜୀବନ। ମୁଁ ସକାଳୁ ଉଠିଲେ, ଯେତେବେଳେ କରୋନା ସମୟରେ ମୁଁ ଯେତେବେଳେ ସକାଳୁ ବ୍ୟାଗ୍ ଧରି ସମସ୍ତଙ୍କ ପାଖକୁ ଯାଏ ବା କୌଣସି ଖାଦ୍ୟ ନିଏ ବା ଯାହା ନିଏ, ଆଗେ ଘରେ ପଖାଳ ଗଣ୍ଡା ଖାଇଦେବି, ପେଟେ ବାଡ଼େଇ ଦିଅ। ଆମେ ତାକୁ କୁହନ୍ତି କ'ଣ, ପଖାଳକୁ ପେଟେ ବାଡ଼େଇ ଦିଅ, ଚାଲ। କୁଆଡ଼େ ଚାଲ ନା ବିଲକୁ ଚାଲ, ନହେଲେ କାମକୁ ଚାଲ। ଆମେ ପଖାଳକୁ ଆଗେ ପେଟେ ବାଡ଼େଇକି ସ୍କୁଲ ଯାଉଥିଲୁ, ଏବେ ମୁଁ ପେଟେ ବାଡ଼େଇକି ଲୋକଙ୍କ କାମରେ ମଧ୍ୟ ବେଳେବେଳେ ଯାଉଛି। ଆଉ କରୋନା ସମୟରେ ତ ମୁଁ ମ୍ୟାକ୍ସିମମ୍ ସମୟ ପଖାଳ ଖାଏ, କାହିଁକିନା ରୋଷେଇ କରିବାକୁ ସମୟ ନଥାଏ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କ ମେଡ଼ିସିନ ଦରକାର, କାହାର ଆଉ କ'ଣ ଦରକାର, କାହାର ସାନିଟାଇଜ୍ ହେବା ଦରକାର, ପଶୁପକ୍ଷୀମାନଙ୍କର ବି ମଧ୍ୟ ଦରକାର, କାହାର ପାଣି, ପଶୁ ପକ୍ଷୀମାନଙ୍କ ପାଣି ଦରକାର, ତାଙ୍କର ବି ଖାଦ୍ୟ ଦରକାର। ସେତେବେଳେ ଆମକୁ ଟିକେ ସମୟ ନଥାଏ। ମୁଁ ପଖାଳ ପେଟେ ବାଡ଼େଇ ଦେଇକି ପୁରା ପେଟେ ଭଳିଆ କାମ କରୁ। ଆଉ ପଖାଳ
କବି ଜଣେ କହିଥିଲେ, ପଖାଳ କଂସା ମୋ ଜୀବନ ଧନ।
ସେଇଟା ତ ସେ ତ ଗୀତରେ ଲେଖିଥିଲେ, ପଖାଳ କଂସା ମୋ ଜୀବନ ଧନ। ମୁଁ ବି ମଧ୍ୟ ତା ଦେହରେ ଗୋଟେ ବି ଆଡ଼୍ କରିଥିଲି ମଝିରେ, ପଖାଳ ପଖାଳ ପଖାଳ, ତା ଦେହରେ ଟିକେ ଲେମ୍ବୁ ଯଦି ଚିପୁଡ଼ି ଦେବ, ତାଠାରୁ ଆଉ ସ୍ୱାଦ କିଛି ନାହିଁ। ସେଇ ପଖାଳକୁ ପେଟେ ଖାଇଲା ପରେ, ତୋରାଣି ପିଇଦେଲା ପରେ ତାର ସ୍ୱାଦ ମଧ୍ୟ ଆଉ କେଉଁଥିରେ ନାହିଁ। ସେଇ ପଖାଳ ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବ, ଅଦା ଛେଚା ଟିକେ ପକାଇଦେବ, ତାକୁ ଯେତେବେଳେ ଖାଇସାରିଲା ପରେ କୌଣସି ଭର୍ତ୍ତା ସହିତ, ଯାହା ସହିତ ଖାଆନ୍ତୁ, ଭେଣ୍ଡି ଭର୍ତ୍ତା ଖାଆନ୍ତୁ ବା ଆଳୁ ଚକଟାରେ ଖାଆନ୍ତୁ ବା କଦଳୀ ଭର୍ତ୍ତାରେ ଖାଆନ୍ତୁ ବା ଆପଣଙ୍କର ମୂଳା ଭର୍ତ୍ତାରେ ଖାଆନ୍ତୁ। ମୂଳାକୁ ଭର୍ତ୍ତା କରି ଖାଆଯାଏ, ଆପଣ ଜାଣିଛନ୍ତି କ'ଣ ମୁଁ ଜାଣିନି। କନ୍ଦମୂଳ ଯେଉଁଟା କୁହାଯାଏ, ମୂଳା ତ ବୋଇଲେ କନ୍ଦମୂଳ ଯେଉଁଟା କୁହାଯାଏ, ତାକୁ ମଧ୍ୟ ଆମେ ସିଝେଇକି ଭର୍ତ୍ତା କରି ଖାଉ। ସାରୁ, ଆପଣ ସାରୁ ଭର୍ତ୍ତା ଖାଇଛନ୍ତି କ'ଣ ମୁଁ ଜାଣିନି। ସାରୁକୁ ଚୋପା ଧାନ ଦେହରେ ଆମର ସାରୁ ସିଝାଯାଏ, ନହେଲେ ଚୁଲିରେ ସାରୁ ପୋଡ଼ାଯାଏ, ଆସିକି ତାକୁ ଛଡ଼େଇ ତାକୁ ମଧ୍ୟ ଆମେ ପଖାଳ ସାଙ୍ଗରେ ଭର୍ତ୍ତା କରି ଖାଉ। ତା ଦେହରେ ଟିକେ ସୋରିଷ ତେଲ ପଡ଼ିଥିବ, ତା ଦେହରେ ଟିକେ ରସୁଣ ପଡ଼ିଥିବ, ତା ଦେହରେ ଟିକେ ଧନିଆ ପତ୍ର ପଡ଼ିଥିବ, ତା ଦେହରେ ଆଉ ଟିକେ କ'ଣ ପଡ଼ିଥିବ, ଲୁଣ ଲଙ୍କା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଡ଼ିକି ଯେଉଁ ଚଟଣି ହେଇଥିବ ବା ଯେଉଁ ଭର୍ତ୍ତା ତିଆରି କରାଯାଇଥିବ, ସେ ଭର୍ତ୍ତା, ସେ ପଖାଳ ଆଉ ନ କହିଲେ ଭଲ। ତା ସହିତ ଯଦି ଆପଣଙ୍କର ଧନିଆ ଚଟଣି ଅଛି, ଧନିଆ ଚଟଣି ଆପଣ ଜାଣିଛନ୍ତି କ'ଣ ମୁଁ ଜାଣିନି, ଧନିଆ ଚଟଣି ଯଦି ବାଟି ଦେଇଛି ମା, ରସୁଣ ପକେଇକି ବା କଞ୍ଚା ଲଙ୍କା ଦେଇକି, ତାକୁ ଆଙ୍ଗୁଠି ମାରି ମାରି ଖାଇ ଖାଇକା ମଧ୍ୟ ଆମେ ପଳେଇବା।
Okay, thank you.